ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ପିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଏଇ ପ୍ରିୟ ଚ୍ୟାନେଲ୍ MS of ସଲ୍ୟୁସନକୁ। ତ ଆଗରୁ ମୁଁ ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଯେଉଁ ଓଡ଼ିଆ ବହିର ବିଷୟ ସବୁ ପଢ଼େଇଛି, ଆଜି ଗୋଟେ ନୂଆ ବିଷୟ ପଢ଼େଇବି, ଯାହାର ନାଁ ହେଉଛି ବୃକ୍ଷଲତା ଆମର ବନ୍ଧୁ। ତ ଆସନ୍ତୁ ଆମେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ରୂପରେ ଅଧ୍ୟୟନ କରିବା। ତ ଏଇ ଯେଉଁ କହିଲି ବୃକ୍ଷଲତା ଆମର ବନ୍ଧୁ, ଏହି ବିଷୟଟିକୁ ଲେଖିଛନ୍ତି କିଏ ନା ଏ ବିଷୟର ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ତ ତାଙ୍କର ଜନ୍ମ କେଉଁଠି ନା ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ତାଙ୍କର ଜନ୍ମ। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ ଭାବରେ ସୁପରିଚିତ। ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ ଆଲୁଅର ଲୁଚୁକାଳି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାହେଲେ ଆମର ଏଠି ଲେଖକ ପରିଚୟ ଆମେ ଜାଣିଗଲେ, କାହିଁକିନା ପ୍ରତ୍ୟେକ ବିଷୟରେ ମୁଁ ଆପଣମାନଙ୍କୁ କବିଙ୍କ ପରିଚୟ, ଲେଖକ ପରିଚୟ କହିଥାଏ। ସବୁ ବିଷୟରେ ଲେଖକ ଆଉ କବିମାନେ ଯେଉଁ ତାଙ୍କର ପରିଚୟ ଜାଣିବା ନିହାତି ଦରକାର। ତେଣୁ ନିଶ୍ଚିତ ଭାବରେ ମନେ ରଖିବେ ଯେ ଜଗନ୍ନାଥ ମହାନ୍ତି, ଯେଉଁ ଡକ୍ଟର ଜଗନ୍ନାଥ ମହାନ୍ତି, ତାଙ୍କର ଘର ହେଉଛି ପୁରୀ ଜିଲ୍ଲା। ଏବଂ ମନେ ରଖିବାକୁ ପଡ଼ିବ ଯେ ସେ କେଉଁ ପୁସ୍ତକ ପାଇଁ ଜାତୀୟ ପୁରସ୍କାର ପାଇଥିଲେ ନା ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ଜାତୀୟ ପୁରସ୍କାର ପାଇଥିଲେ। ଆଉ ଶବ୍ଦର କୁହୁକ ଆଲୁଅର ଲୁଚକାଳି ଏ ଦୁଇଟି ପୁସ୍ତକ ପାଇଁ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାହେଲେ ଆସନ୍ତୁ ଆମେ ଏବେ ବିଷୟଟିକୁ ପଢ଼ିବା, ସେ ଯେ ବୃକ୍ଷଲତା ଆମର ବନ୍ଧୁ ବିଷୟରେ କ'ଣ ସେ ଲେଖିଛନ୍ତି। ତାହେଲେ ଆସନ୍ତୁ ଫାଷ୍ଟ ଆମେ ଦେଖିବା ବୃକ୍ଷଲତା ଆମର ବନ୍ଧୁ କ'ଣ ସେ ଲେଖିଲେ ନା ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ, ଶିଷ୍ୟମାନେ ଅଧ୍ୟୟନରତ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ତାହେଲେ ସେ କ'ଣ କହିଲେ? ପ୍ରଥମେ କହିଛନ୍ତି ଯେ ବୃକ୍ଷଲତା ଆମର ବନ୍ଧୁ। ଆମେ କାହାକୁ ବନ୍ଧୁ ବୋଲି କହିଥାଉ ନା ଯିଏ ଆମକୁ ସୁଖରେ ଦୁଃଖରେ ସବୁବେଳେ ଆମର ବିପଦ ଆପଦ ପ୍ରତ୍ୟେକ ସମୟରେ ଆମ ସାଥିରେ ରହେ, ଆମେ ତାକୁ କ'ଣ କହୁ? ବନ୍ଧୁ ବା ଆମ ସାଙ୍ଗ ବୋଲି କହିଥାଉ। ସେ କ'ଣ କହିଛନ୍ତି ନା ବୃକ୍ଷଲତା ଗଛକୁ ଆମର ସାଙ୍ଗ ବୋଲି କହିଛନ୍ତି। ସେଥିପାଇଁ ସେ ପ୍ରଥମେ ଲେଖିଲେ ଯେ କ'ଣ ଆମେ ବୃକ୍ଷ ଦ୍ୱାରା ପାଇଥାଉ ଉପକାର ନା ସେ କ'ଣ କହିଛନ୍ତି ନା ଏଇ ଯେଉଁ ସୁନ୍ଦର ଶ୍ୟାମଳ ଅରଣ୍ୟ, ଅରଣ୍ୟ ମାନେ ହେଲା ଜଙ୍ଗଲ, ଶ୍ୟାମଳ ମାନେ ସବୁଜ ଜଙ୍ଗଲ। ତାହେଲେ ସୁନ୍ଦର ସବୁଜ ଅରଣ୍ୟ ମଧ୍ୟରେ ରହିଛି କ'ଣ? ଋଷିଙ୍କର ପବିତ୍ର ଆଶ୍ରମ। ସବୁ ଆଶ୍ରମ ଆଗରୁ ସବୁ କ'ଣ କରୁଥିଲେ ନା ମୁନି ଋଷି ମାନେ ଆଶ୍ରମ କରୁଥିଲେ। ସିଏ ପୁଣି ଅରଣ୍ୟ ବା ଘଞ୍ଚ ଜଙ୍ଗଲ ମଧ୍ୟରେ ଆଶ୍ରମ ଥାଏ, ସେଠି ଶିଷ୍ୟମାନେ ରହିକି ପାଠ ପଢ଼ନ୍ତି। ଯେଉଁ ଶିଷ୍ୟମାନେ ଅଧ୍ୟୟନରତ କହିଲେ, ସେମାନଙ୍କର ଶିକ୍ଷା କେବଳ ଯେଉଁ ବହି ଭିତରେ ସୀମିତ ରହେନି। ଯାହା ବହିର ଯାହା ଲେଖା ଥାଏ ତା ମଧ୍ୟରେ ସୀମିତ, ମାନେ ଗୋଟେ ସୀମା ଥିବ ଯେ ଆମେ ଏତିକି ରହିଲା ଆମର ଯେଉଁ ସିଲାବସ୍ ରହିଛି ବିଷୟ ଆମେ ଏତିକି ପଢ଼ିବା। ସେତେବେଳେ ଶିଷ୍ୟମାନେ ସେପରି ଭାବରେ ଶିକ୍ଷା ଗ୍ରହଣ କରୁନଥିଲେ। ସେ ପୁସ୍ତକ ସହିତ ଅନ୍ୟାନ୍ୟ ଶିକ୍ଷା ମଧ୍ୟ ତା ଭିତରେ ନେଉଥିଲେ। କ'ଣ ନେଉଥିଲେ ନା ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ ଆଉ ସମିଧ ସଂଗ୍ରହ। ତାମାନେ ଯେଉଁମାନେ ଆଶ୍ରମରେ ରହୁଥିଲେ ସେମାନେ ତାଙ୍କର ଯେଉଁ ବଗିଚା କାମ କରିବା, ଗୋରୁ ଗାଈ ମାନେ ସେ ଯେଉଁ ଆଶ୍ରମରେ ରହୁଥିଲେ ସେମାନଙ୍କର ସେବା କରିବା, କୃଷି କାର୍ଯ୍ୟ ତା ମଧ୍ୟରେ ଚାଷବାସ କରନ୍ତି, ପରିବା ଚାଷ ହଉ ଫୁଲ ଗଛ ହଉ ତା ମଧ୍ୟରେ ଆଶ୍ରମ ମଧ୍ୟରେ କରୁଥିଲେ, ରନ୍ଧନ ରୋଷେଇ କରୁଥିଲେ, ଆଉ କ'ଣ କରୁଥିଲେ? ସମିଧ ସଂଗ୍ରହ କରୁଥିଲେ। ମାନେ ସମିଧ ମାନେ ହେଲା ହୋମ କାଠ, ହୋମ କାଠ ସବୁ ସଂଗ୍ରହ କରୁଥିଲେ। କାହିଁକି ନା ତାଙ୍କ ଆଶ୍ରମ ମାନେ ମୁନି ଋଷି ରହୁଛନ୍ତି।
ଯଜ୍ଞ ନିହାତି ହବ, ତ ଯଜ୍ଞ ପାଇଁ ଯୋଉ କାଠ ସଂଗ୍ରହ କରୁଥିଲେ ତାକୁ କ'ଣ କୁହାଯାଏ ନା ସମିଧ। ତେଣୁ ଏଇଠୁ ଆମେ ଜାଣିପାରିଲେ ଯେ ସେ ଆଶ୍ରମ ଭିତରେ ଶିଷ୍ୟମାନେ କେବଳ ପୁସ୍ତକ ପଠନ ଅଧ୍ୟୟନ କରୁନଥିଲେ, ତା ସହିତ ଏଇସବୁ କାମ କରୁଥିଲେ। ତାହେଲେ ତାପରେ କ'ଣ କହିଲେ ସେ ନା, ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ତାହେଲେ ସେ ଆଶ୍ରମର ଯେଉଁ ଗୁରୁ ଥିଲେ, ଏକଦା ମାନେ ଥରେ ଗୁରୁ କ'ଣ କହିଲେ ନା, ଏଇ ଯେଉଁ ଶିଷ୍ୟମାନେ ସବୁ ରହିଛନ୍ତି, ସିଏ କ'ଣ କହିଲେ, ପରୀକ୍ଷା କରିବେ। ତ ଆମେ କ'ଣ କରୁ ଯେ ପାଠ ପଢ଼ି ସାରିଲା ପରେ ପରୀକ୍ଷା କରୁ ପିଲାମାନଙ୍କର। ସେତେବେଳେ ସେମିତି ଗୁରୁ କ'ଣ କରିଥିଲେ, ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ କ'ଣ ପରୀକ୍ଷା କରିଲେ ନା, ସେ କହିଲେ ଯେ ଆଖପାଖରେ ଯେଉଁ ସବୁ ମାନେ ଆମ ଚାରିପାଖରେ ଯେତେ ସବୁ ବୃକ୍ଷଲତା ଗୁଡ଼ିକ ଅଛି, ତାଙ୍କୁ ସବୁ ଦେଖି ଆସିବା ପାଇଁ ପଠେଇଲେ ଏବଂ ଗୋଟେ ସର୍ତ୍ତ ରଖିଲେ ଯେ କେଉଁ ବୃକ୍ଷ ବା ଲତା, କେ ଗଛ ହଉ ବା ଲତା ଯାହା ବି ଅଛି ଗଛ, କୋଉ ଗଛଟା ମଣିଷର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ସେ ନିର୍ଦ୍ଦେଶ ଦେଲେ। ତାମାନେ ତାଙ୍କୁ ପାଠ ଦେଇଦେଲେ, ତୁମେମାନେ ଯାଅ ଯେ ଚାରିଆଡ଼େ ବୁଲ, ଆମ ଆଖପାଖରେ ଦେଖ କୋଉ ଗଛଟା ଅଦରକାରୀ, ମାନେ ଆମ କାମରେ ଆସୁନାହିଁ। ତେଣୁ ଶିଷ୍ୟମାନେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତା ମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। କେତେ ଦିନ ପରେ ସେମାନେ ଫେରିଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। ତାହେଲେ ସମସ୍ତେ ଶିଷ୍ୟ ଯେତେ ରହିଥିଲେ ସମସ୍ତେ ବାହାରି ଯାଇଥିଲେ। ସମସ୍ତଙ୍କର ବୁଦ୍ଧି ବି ସମାନ ନୁହେଁ, ଯେ ସମସ୍ତଙ୍କର ପାଠ ମନେ ରଖିବା ବି ସମାନ ନୁହେଁ। ଗୁରୁ ତ ସମସ୍ତଙ୍କୁ ସମାନ ଶିକ୍ଷା ଦେଇଥାନ୍ତି। ସେ କ'ଣ କରିଥିଲେ, ଯେତେ ଜଣ ଶିଷ୍ୟଙ୍କୁ ପଠେଇଲେ ସମସ୍ତେ ଚାରିଆଡ଼େ ଯାଇକି ବୁଲିଲେ। ବୁଲିଲା ପରେ ଫେରିଲେ, କିଛି ଜଣ ଆସିଲେ, ଆସିକି କହିଲେ, କିଏ କାହାର ମନ୍ତବ୍ୟ ସବୁ ନିଜେ ନିଜେ ମାନେ କେଟା ଦରକାର କେଟା ଦରକାର ନାହିଁ କହିଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ତା ମଧ୍ୟରୁ ଜଣେ ଶିଷ୍ୟ ଥିଲା, ପ୍ରତ୍ୟାବର୍ତ୍ତନ କରିବା ମାନେ ଫେରିବା। ତାହେଲେ ଜଣେ ଶିଷ୍ୟ କ'ଣ କରିଥିଲା, ଆଶ୍ରମକୁ ଫେରିବାରେ ତାର ବିଳମ୍ବ ହେଇଥିଲା, ମାନେ ଡେରି ହୋଇଥିଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥାଏ। ତା ମାନେ ଏଇ ଯୋଉ ଗୁରୁ ଶିଷ୍ୟମାନଙ୍କୁ ପଠେଇଥିଲେ, ସବୁ ଶିଷ୍ୟ ଫେରି ଆସିଲେ, କିନ୍ତୁ ଜଣେ ଶିଷ୍ୟ ଥିଲା ଯିଏକି ଏକ ବର୍ଷ ହେଇଗଲାଣି ସେ ଆଶ୍ରମକୁ ଫେରି ନଥିଲା। କାହିଁକିନା ସିଏ ଅଧ୍ୟୟନ କରୁଥିଲା କେଉଁ ଗଛଟା ଆମ ପାଇଁ ଦରକାରୀ, କେଉଁଟା ଅଦରକାରୀ। ଯେତେବେଳେ ବର୍ଷେ ପରେ ମାନେ ପରେ ସେ ଶିଷ୍ୟ ଆସିଲା, ଆସିକି କହିଲା, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ତାହେଲେ ସେ ଯୋଉ ଶିଷ୍ୟ ଆସିକି ଉତ୍ତର ଦେଲେ, କ'ଣ ଉତ୍ତର ଦେଲେ ନା, ସିଏ ମାନେ ବହୁତ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ସବୁ ବୁଲିଲେ, ଗୋଟିଏ ବି ଅଦରକାରୀ ଗଛ ବା ଲତା ପାଇଲେ ନାହିଁ। କାହିଁକି ନା ସେ ଯେତେ ବି ଗଛ ଦେଖିଲେ ସମସ୍ତଙ୍କର ଉପକାରିତା ରହିଛି। ପ୍ରତ୍ୟେକ ଗଛ ଭିତରେ ବା ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ଭରି ରହିଛି ବୋଲି ତାଙ୍କୁ ଦେଖାଗଲା। ଯେମିତି ସେ ଭାବିଲେ ମଣିଷ ଏବଂ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଏ ଗଛ ସବୁ ଜନ୍ମ ନେଇଛନ୍ତି। ତାଙ୍କର ଏଇ ଉତ୍ତର ଶୁଣି ଗୁରୁ କ'ଣ କହିଲେ ନା, ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମେ ସ୍ୱଗୃହକୁ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ତାହେଲେ ଗୁରୁ ଶିଷ୍ୟଙ୍କର ଏଭଳିଆ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ, ମାନେ ସେ ବହୁତ ଖୁସି ହେଇଗଲେ ଏବଂ ତାଙ୍କର ପାଣ୍ଡିତ୍ୟରେ ବା ତାଙ୍କର ଯୋଉ ଶିକ୍ଷା ଅର୍ଜନ କରିବାର ଯୋଉ ଗୁଣରେ ସେ ଖୁସିରେ ଗର୍ବ ଅନୁଭବ କଲେ ଏବଂ ସେ ବୁଝିପାରିଲେ ଯେ ଏଇ ଶିଷ୍ୟଟିରେ ପ୍ରକୃତର ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଗୁରୁ ତାଙ୍କୁ ନିଜ ଘରକୁ ଫେରିଯିବାକୁ ଅନୁମତି ଦେଲେ ଏବଂ ସମାଜ ସେବାରେ ମନୋନିବେଶ କରିବା ପାଇଁ କହିଲେ। ସେହି ଶିଷ୍ୟ ଜଣକ ହେଉଛନ୍ତି କିଏ ନା ଚରକ। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ତାଙ୍କ ରଚିତ ଶାସ୍ତ୍ରଟିର ନାମ ହେଲା ଚରକ ସଂହିତା। ତା ମାନେ ଆମେ ଏଇଠୁ ଜାଣିଲୁ ଯେ ଚରକ ହେଉଛନ୍ତି ଏପରି ଜଣେ ସେ ଶିଷ୍ୟ ଥିଲେ, ଯିଏକି ତାଙ୍କୁ ଯେତେ ଗଛ ଲତା ଅଛି ସବୁଥିରେ କିଛି ନା କିଛି ମହତ୍ଵ ପରିଲକ୍ଷିତ ହୋଇଥିଲା। ସବୁର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି ବୋଲି ସିଏ ଜଣେ ଯିଏକି ଏ ବିଷୟରେ ଜାଣିପାରିଥିଲେ। ଏବଂ ଚରକ ହେଉଛନ୍ତି ଜଣେ ସୁପ୍ରତିଷ୍ଠିତ ଚିକିତ୍ସା ବିଜ୍ଞାନୀ। ତେଣୁ ନିହାତି ଏଇଟାକୁ ମନେ ରଖିବେ ଯେ ଚରକ ହେଉଛନ୍ତି ଜଣେ ଚିକିତ୍ସା ବିଜ୍ଞାନୀ, ସୁପ୍ରତିଷ୍ଠିତ, ମାନେ ଭଲ ନାମ ଅର୍ଜନ କରିଛନ୍ତି ସେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ଏବଂ ସେ କ'ଣ କରିଥିଲେ ଯେ ଗୋଟେ ଶାସ୍ତ୍ର ମଧ୍ୟ ରଚନା କରିଥିଲେ। ତେଣୁ ଚରକଙ୍କ ଦ୍ୱାରା ରଚିତ ଶାସ୍ତ୍ରଟିର ନାମ ହେଉଛି ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ, ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ବୃକ୍ଷଲତା ଯେତେ ଅଛନ୍ତି ସେ ସବୁ ମନୁଷ୍ୟର ନିହାତି ଦରକାରୀ ବନ୍ଧୁ। କାହିଁକି ନା ଆମର ପୁରାଣରେ ଏ କଥା ମଧ୍ୟ ବର୍ଣ୍ଣିତ ଅଛି ବା ବର୍ଣ୍ଣନା କରାଯାଇଛି ଯେ ଆମେ ସୁସନ୍ତାନ ମାନେ ଭଲ ପିଲାପିଲିମାନଙ୍କୁ ଜନ୍ମ ଦେବା ଠାରୁ ଯଦି ଆମେ ବୃକ୍ଷରୋପଣ କରିବା ବା ଗଛ ଲଗାଇବା, ସେଟା ହେଉଛି ଅଧିକ ପୁଣ୍ୟ କାର୍ଯ୍ୟ। ତେଣୁ ପୂର୍ବରୁ କ'ଣ ହଉଥିଲା ନା ଲୋକମାନେ ଗଛ ଲଗେଇକି ବହୁତ ଆନନ୍ଦ ଲାଭ କରୁଥିଲେ। ଯେକୌଣସି ପର୍ବପର୍ବାଣୀ ହଉ ବା ଦୈନନ୍ଦିନ ଜୀବନରେ ଆମେ କ'ଣ କରୁ? ବୃକ୍ଷଲତାକୁ ପୂଜା କରୁ। କାହିଁକି ନା ଆମେ ସମସ୍ତେ ଜାଣିଛେ, ଆମେ ଯେତେ ଆଗକୁ ଗଲେ ମଧ୍ୟ ବୃକ୍ଷଲତାକୁ ଆମେ ପୂଜା କରୁ। ଯେମିତି ତୁଳସୀ ଗଛ ହଉ, ବେଲ ଗଛ କି ଅଶୋକ ଗଛ, ସବୁବେଳେ ଆମେ ବୃକ୍ଷଲତାକୁ ପୂଜା କରିଥାଉ। ତାପରେ ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଅଛି। ତାହେଲେ ବୃକ୍ଷଲତା ଯେ କ'ଣ ଉପକାର କରନ୍ତି ଆମେ ଏବେ ଜାଣିଲେ ଯେ ଆମର ପ୍ରକୃତି ଆଉ ପରିବେଶକୁ ଯେଉଁ ସୁରକ୍ଷା ଦିଆଯାଉଛି ବା ଯେଉଁ ଗଛ ଲଗେଇଲେ ଗଛର ଚେର ମାଟିକୁ ଜାବୁଡ଼ି ଧରୁଛି, ଯାହାଫଳରେ ବର୍ଷା ହେବା ଦ୍ୱାରା ଆଉ ମୃତ୍ତିକାର କ୍ଷୟ ହେଉନାହିଁ, ମୃତ୍ତିକା ସଂରକ୍ଷଣ ହେଇପାରୁଛି। ବର୍ଷା ଥିବା ଦ୍ୱାରା ଆମର ଜଳବାୟୁ, ମାନେ ଗଛ ଲଗାଇବା ଦ୍ୱାରା ଜଳବାୟୁ ଠିକ୍ ରହୁଛି, ଜଳବାୟୁ ନିୟନ୍ତ୍ରଣ ରହିବ। ତେଣୁ ଏଇ ଯେଉଁ ଗଛ ଲଗେଇଲେ ଆମର ଏଇ ସବୁ ଉପକାର ଆମେ ପାଇପାରୁଛୁ। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଦେଇଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ତାହେଲେ ଆମେ ଜାଣିଲେ ଯେ ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି, କିନ୍ତୁ ଆମେ ଯେହେତୁ ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଉଛି, ବର୍ଷା ଠିକ ସମୟରେ ହେଉନାହିଁ। ବର୍ଷା ଏଇ ଯୋଉ ଲେଖିଲେ ଅନିୟମିତତା, ତା ମାନେ ନିୟମିତ ଭାବରେ ହେଉନାହିଁ, ଅନିୟମିତତା। ଯେତେବେଳେ ବର୍ଷା ହେବା କଥା ସେତେବେଳେ ପ୍ରବଳ ଖରା ହେଉଛି, ଯେତେବେଳେ ଖରା ଦରକାର ସେତେବେଳେ ବର୍ଷା ହେଉଛି। ଏହାକୁ ଆମେ କ'ଣ କହୁଛୁ ନା ଅନିୟମିତତା। ମାନେ ନିୟମିତ ଯୋଉ ଟାଇମରେ ଯାହା ହବା କଥା ସେଟା ହଉନାହିଁ। ଏଇ ଯୋଉ ଅନିୟମିତ ବର୍ଷା ହେଉଛି, ଏଇ ଅନିୟମିତ ବର୍ଷା ପାଇଁ ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ହେଉଛି। ତା ମାନେ ସୁଗତି ହେଉନି, ଦୁର୍ଗତି ହେଉଛି। ତା ମାନେ ଯଦି ବର୍ଷା ସମୟରେ ବର୍ଷା ନ ହବ, ଖରା ସମୟରେ ଖରା ନ ହବ, ତାହେଲେ ନିଶ୍ଚିତ ଭାବରେ ସେଠି ବିନାଶ ଆଡ଼କୁ ଯିବ, କିଛି ବି ଭଲ ହବନି। ଯାହାର ଉଦାହରଣ ହେଲା ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲା। କାହିଁକି ନା କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟେ, କାହିଁକି ନା ସେଠି ସବୁବେଳେ ଅରଣ୍ୟ ସମ୍ପଦର ହ୍ରାସ ହେଇଥାଏ, ସେଠି ଅନାବୃଷ୍ଟି ହୁଏ, ଦୁର୍ଭିକ୍ଷ ଘଟେ। ଯେହେତୁ ଅରଣ୍ୟ ସମ୍ପଦର ବିନାଶ ହେଉଛି, ସେଥିପାଇଁ ଏସବୁ ଯେତେ ପ୍ରକାରର ଅସୁବିଧା ସେଠି ଦେଖାଯାଉଛି। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ତା ମାନେ ବୃକ୍ଷଲତା ଆମକୁ କ'ଣ ସାହାଯ୍ୟ କରନ୍ତି ନା, ବୃକ୍ଷଲତା ଆମର ଏଇ ଯୋଉ ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ରହିଛି, ସେ ଅଙ୍ଗାରକାମ୍ଳ ବାଷ୍ପକୁ ସେମାନେ ଗ୍ରହଣ କରନ୍ତି ଏବଂ ଅମ୍ଳଜାନ ଛାଡ଼ନ୍ତି, ଯୋଉ ଅମ୍ଳଜାନ ହିଁ ଆମକୁ ଦରକାର। ମାନେ ଆମେ ମନୁଷ୍ୟ ଏବଂ ପଶୁପକ୍ଷୀ ଆମର ଦରକାର। କାହିଁକି ନା ଅମ୍ଳଜାନ ଯଦି ନ ରୁହେ, ଆମର ଅସୁବିଧା ହେବ, ଆମେ ନିଶ୍ୱାସ ନେଇପାରିବା ନାହିଁ, ନିଶ୍ୱାସ ପ୍ରଶ୍ୱାସରେ ପ୍ରବଳ ଅବହେଳା ହେଇଯିବ, ମଣିଷ ବଞ୍ଚିବା ଅସମ୍ଭବ ହେବ। ଏବଂ ଯଦି ଅଙ୍ଗାରକାମ୍ଳର ମାତ୍ରା ବହୁତ ବଢ଼ିଯାଉଛି, ତାହେଲେ ସେଠି ବାୟୁ ଦୂଷିତ ହେଇଯିବ। ତେଣୁ ଏହିପରି ଏଇ ଯୋଉ ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯୋଉ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କଲା ଏବଂ ଅମ୍ଳଜାନ ଯୋଗେଇ ଆମର ଏଇ ଦୂଷିତ ସେ ବାୟୁମଣ୍ଡଳକୁ ବିଶୁଦ୍ଧ କରୁଛି। କଳକାରଖାନାର ପ୍ରତିଷ୍ଠା, ରେଳ, ମୋଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ, ଯେଉଁ ବାଷ୍ପଟା କି ଆମର ମନୁଷ୍ୟ ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ତାହେଲେ ଯୋଉ କଳକାରଖାନା ପ୍ରତିଷ୍ଠା ହେଉଛି, ରେଳ, ମୋଟର କି ଟ୍ୟାକ୍ସି, ସ୍କୁଟର, ଆମେ ଯାହା ବି କିଛି ଗାଡ଼ି ଚଲାଉଛୁ ବା ବହୁଳ ବ୍ୟବହାର କରୁଛୁ, ବହୁଳ ମାନେ ବହୁତ ଅତ୍ୟଧିକ ବ୍ୟବହାର କରିବା ଫଳରେ ସେଥିର ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁରେ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପ ମିଶିକି ରହୁଛି, ଯେଉଁ ଧୂଆଁଟା କି ଆମର ବାୟୁମଣ୍ଡଳକୁ ଦୂଷିତ କରୁଛି। ତେଣୁ ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଆମର କ'ଣ କରନ୍ତି ନା, ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ବାଷ୍ପକୁ ଗ୍ରହଣ କରିଥାନ୍ତି ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ତାହେଲେ ସେମାନେ ମାନେ ଟୋଟାଲି ଆମେ ଦେଖିବାକୁ ଗଲେ ବୃକ୍ଷଲତା ଗୁଡ଼ିକ ପରିବେଶର ଏଇ ଯୋଉ ଦୂଷିତ ପଦାର୍ଥକୁ ଗ୍ରହଣ କରନ୍ତି ଏବଂ ଆମର ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାନ୍ତି। କିନ୍ତୁ ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ତାହେଲେ ଆମେ ଏବେ ଜାଣିପାରୁଛେ ଯେ ବୃକ୍ଷଲତା ଅଭାବ ହେବା ଦ୍ୱାରା ଆମେ କି ପ୍ରକାରର ବିପଦର ସବୁ ସାମ୍ନା କରୁଛେ। ବୃକ୍ଷଲତା ଆମର ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରନ୍ତି। ମୁଁ କହିଛି କିପରି ସାହାଯ୍ୟ କରନ୍ତି ନା, ତାଙ୍କର ଚେର ଭୂମି ଭିତରେ ତାଙ୍କ ଚେରଟା ପୁରା ବିସ୍ତାର କରିଥାଏ, ପୁରା ମାଟିକୁ ଜାବୁଡ଼ି ଧରିଥାଏ। ତେଣୁ ତଳେ ବି ମାଟିକି ଜାବୁଡ଼ି ଧରିଲା ଚେର, ଆଉ ଉପରେ ଯୋଉ ଡାଳ ପତ୍ର ଢାଙ୍କିକି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ଆମର ରକ୍ଷା କଲା। କିନ୍ତୁ ଆମର ଯୋଉ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହେଉଛି, ସେଠାରୁ ସହଜରେ ମାଟି ଧୋଇ ହୋଇଯାଉଛି, ଯାହାଫଳରେ ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ି ରହୁଛି। ତାମାନେ ଯଦି ଆମେ ବୃକ୍ଷଲତାକୁ ସବୁ ନଷ୍ଟ କରିଦେବା, ଅରଣ୍ୟ ନଷ୍ଟ କରିବା, ତାହେଲେ କ'ଣ ହବ? ଏଇ ଯୋଉ ଆମର ମୃତ୍ତିକା ସଂରକ୍ଷଣ ହେଇପାରିବ ନାହିଁ, କିମ୍ବା ଯୋଉ ମାନେ ବର୍ଷା ହେଲା ବେଳକୁ ଡାଳ ପତ୍ର ସବୁ ଗଛର ରହୁଛି, ସେ ଢାଙ୍କିକି ବର୍ଷା ଏବଂ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରୁଛି, ସେଟା ରକ୍ଷା କରିପାରିବନି, ଯାହାଫଳରେ ଭୂମିଟା ଶୁଷ୍କ ଆଉ ଟାଙ୍ଗର ହେଇଯିବ, ବହୁତ ଶୁଖିଲା। ଶୁଷ୍କ ମାନେ ଶୁଖିଲା ହେଇଯିବ, ଟାଙ୍ଗର ହେଇଯିବ, ମାନେ ପୁରା ଟାଙ୍ଗରା ଭୂମି ହେଇଯିବ, ପୁରା ଫାଙ୍କା ଅନୁର୍ବର ହେଇ ପଡ଼ି ରହିବ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିଳ ଏବଂ ଉଷର ଭୂମିରେ ପରିଣତ ହୋଇଛି। ତାହେଲେ ଆଗରୁ ଆମେ ଯେ ଅଞ୍ଚଳ ସବୁ ଦେଖୁଥିଲେ ପୁରା ସୁନ୍ଦର ଥିଲା, ସବୁଜ ଶୋଭା ସମ୍ପଦରେ ପରିପୂର୍ଣ୍ଣ, ପୁରା ଭରପୁର ଥିଲା, ଆଜି କ'ଣ ହୋଇଛି ନା ଏଇ ଅରଣ୍ୟ ନଷ୍ଟ ହେବା ଫଳରେ ନୀରସ ହେଇଯାଇଛି। ଯେମିତି ସେ ଅଞ୍ଚଳ ରସଶୂନ୍ୟ ହେଇଯାଇଛି, କିଛି ମାନେ ଶୋଭା ନାହିଁ, କଙ୍କାଳ ଭଳିଆ ହେଇଯାଇଛି ବା ଉଷର ଭୂମି, ଯେଉଁ କ୍ଷାରଯୁକ୍ତ ଅନୁର୍ବର ଭୂମିରେ ପରିଣତ ହେଇଯାଇଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ତାହେଲେ ଆମର କ'ଣ କରାଯିବ? ବ୍ୟାପକ ବନୀକରଣ କରାଯିବ। ବ୍ୟାପକ ମାନେ ବହୁତ ପରିମାଣରେ, ଅତ୍ୟଧିକ ପରିମାଣରେ ଯଦି ଅରଣ୍ୟ ସୃଷ୍ଟି କରାଯାଏ, ବୃକ୍ଷରୋପଣ କରାଯାଏ, ତାହେଲେ ଏଇ ଯେଉଁ ଟାଙ୍ଗର ଭୂମି ବା କ୍ଷାରଯୁକ୍ତ ଅନୁର୍ବର ଭୂମି ସବୁ ରହିଛି ବା ମରୁଭୂମି ହେଇଯାଉଛି, ସେ ମରୁଭୂମିର ସମ୍ପ୍ରସାରଣ ନ ହୋଇ ଆମେ ଯଦି ଗଛ ଲଗେଇବା, ଆମ ପୃଥିବୀକୁ ମରୁଭୂମିର ସମ୍ପ୍ରସାରଣରୁ ଆମେ ରକ୍ଷା କରିପାରିବା। ତାହେଲେ ମରୁଭୂମି କାହାକୁ କହିବା ଆମେ ନା ଯୋଉଠି ଟୋଟାଲି ଆମର ଗଛ ନଥିବ, ସେଟା ପୁରା ଟାଙ୍ଗର ଭୂମି ହେଇଥିବ, କ୍ଷାରଯୁକ୍ତ ଅନୁର୍ବର ଭୂମି ହେଇଥିବ। ତାହେଲେ ଯଦି ଆମେ ସବୁଜ ସୁନ୍ଦର କରିବା, ଗଛ ଲଗେଇବା, ଆମ ପୃଥିବୀ ନିଶ୍ଚିତ ଭାବରେ ମରୁଭୂମି ହେବାରୁ ରକ୍ଷା ପାଇଯିବ। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳ ଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ହେବା ହିଁ ସମ୍ଭବ। ତାହେଲେ ଯେଉଁ ବଣ ଜଙ୍ଗଲ ନଷ୍ଟ ହେଲା, ମୃତ୍ତିକା କ୍ଷୟ ଘଟିଲା, ମୃତ୍ତିକା କ୍ଷୟ ଘଟିବା ଫଳରେ ଯେଉଁ ଜଳଭଣ୍ଡାର ରହିଲା ବା ନଦୀ ପୁଷ୍କରିଣୀ ଯେଉଁ ଜଳ ଯାଉଥିଲା, ମାନେ ଗଛ ତ ନାହିଁ ନା, ମୃତ୍ତିକା ସବୁ ଆସିଲା, ମାନେ ସେଇ ପାଣିରେ ଆସିକି ମୃତ୍ତିକା କ'ଣ ହେଲା? ମୃତ୍ତିକା କ୍ଷୟ ହେଇଗଲା। ଆଉ ଯେଉଁ ନଦୀ ପୁଷ୍କରିଣୀ ଗଭୀର ଥିଲା, ସେ ତାର ଯେଉଁ ଶଯ୍ୟାଟା ପୋତି ହେଇଗଲା। ତାହେଲେ ବହୁ ଅର୍ଥ ଯେଉଁ ମାନେ ବ୍ୟୟ ହେଇଥିଲା, ଟଙ୍କା ସବୁ ଖର୍ଚ୍ଚ କରାହେଇଥିଲା ଆମର ହୀରାକୁଦ ଜଳଭଣ୍ଡାର, ସେ ଏବେ କ'ଣ ହେଇଛି? ତାର ମାନେ ପୁରା ପୋତି ଯାଇଛି ମୃତ୍ତିକା କ୍ଷୟ ଫଳରେ। ତେଣୁ କ'ଣ କରାଯିବ? ତାହାର ଆମେ ପ୍ରତିକାର ପାଇଁ ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବା ଚାରିପାର୍ଶ୍ୱରେ ଆମକୁ ଅରଣ୍ୟ ସୃଷ୍ଟି କରିବାକୁ ପଡ଼ିବ, ମାନେ ଗଛ ଲଗାଇବାକୁ ପଡ଼ିବ। ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ ଚିତ୍ର ଦିଆହେଲା ଆମର, ଏଠି ସବୁ ଗଛ କଟା ଯାଉଛି, ତା ମାନେ ଜଙ୍ଗଲ ନଷ୍ଟ କରାଯାଉଛି। ଏଇ ଚିତ୍ରରେ ଲୋକମାନେ ଜଙ୍ଗଲ କାଟୁଛନ୍ତି, ନଷ୍ଟ କରୁଛନ୍ତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଜଙ୍ଗଲ ନଷ୍ଟ ନ କରି ଜଙ୍ଗଲର କେମିତି ସୁରକ୍ଷା କରିବା, ସେଟାକୁ ସବୁବେଳେ ଧ୍ୟାନ ଦେବା ଦରକାର। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ ପଶୁ ପକ୍ଷୀ ଯେତେ ସବୁ ମାନେ ମରିଯାଉଛନ୍ତି। ଜଙ୍ଗଲରେ କ'ଣ ହେଉଛି? ଆମେ ଯେଉଁ ଜଙ୍ଗଲଜାତ ପଦାର୍ଥ ପାଉଥିଲୁ, କାଠ, ଲାଖ, ମହୁ, ଝୁଣା, ଏସବୁ ଜଙ୍ଗଲଜାତ ପଦାର୍ଥ ଗୁଡ଼ା ସବୁ ଆଜିକାଲି ବହୁତ ଦୁର୍ମୂଲ୍ୟ ହୋଇପଡ଼ୁଛି ଆଉ ଅତ୍ୟଧିକ ରେଟ୍ ହେଇଯାଉଛି, ଯେଉଁଟାକି ଆମ ପାଇଁ ଦିନେ ଭବିଷ୍ୟତରେ ସ୍ୱପ୍ନ ହେଇଯିବ ଯେ ଆମେ ଦେଖିବା ଏଇଟାକୁ ଲାଖ କହନ୍ତି ବା ଏଇଟାକୁ ମହୁ କି ଝୁଣା। ଧୀରେ ଧୀରେ ଆମେ ପାଇବା ସେଟା ବହୁତ କଷ୍ଟ ହେଇଯିବ, କାହିଁକି ନା ଜଙ୍ଗଲ ତ ନଷ୍ଟ ହେଇଯାଉଛି ନା। ଯେଉଁ ଲୋକମାନେ ଜଙ୍ଗଲକୁ କିଛି ବିଚାର କରୁନାହାନ୍ତି ଓ ପୁରା ନିର୍ବିଚାରରେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ସେଥିପାଇଁ ଏସବୁ ଯେଉଁ ଜଙ୍ଗଲଜାତ ପଦାର୍ଥ ଆମ ପାଇଁ ଅତ୍ୟଧିକ ମୂଲ୍ୟବାନ ହେଇପାରୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ଆମର ଲୋପ ପାଇଲେଣି, ମାନେ ତାଙ୍କର ସଂଖ୍ୟା କମିଗଲାଣି, ଟୋଟାଲି ସେମାନେ ଧ୍ୱଂସ ହେଇଗଲେଣି। ଏବେ ବଞ୍ଚି ରହିଥିବା ଯେଉଁ ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ତେଣୁ ଆମର ପରମ କର୍ତ୍ତବ୍ୟ କ'ଣ ନା, ଆମର ପରମ କର୍ତ୍ତବ୍ୟ ହେଲା ଆମେ କିପରି ଏଇ ଅରଣ୍ୟର ଯତ୍ନ ନେବା ଏବଂ ପଶୁ ପକ୍ଷୀ ଯେଉଁ ଅରଣ୍ୟରେ ରହୁଛନ୍ତି, ଯେଉଁ ଜଙ୍ଗଲଜାତ ପଦାର୍ଥ ଆମେ ପାଉଛୁ, ସେସବୁର କିପରି ଭାବରେ ବିକାଶ ଘଟେଇବା, ବଢ଼େଇବା, ତାକୁ ନଷ୍ଟ କରିବାନି। ସେସବୁ ହେଲା ଆମ ମନୁଷ୍ୟ ଜାତିର, ଆମ ମାନବର ପରମ କର୍ତ୍ତବ୍ୟ। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ ଆମେ ଜାଣିଛୁ, କାହିଁକି ନା ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, କିନ୍ତୁ ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। କାହିଁକି ନା ଆମେ ଯେଉଁ ଅମ୍ଳଜାନ ନେଉଛୁ, ସେଟା ସେଇ ଉଦ୍ଭିଦମାନେ ହିଁ ଦେଉଛନ୍ତି। କିନ୍ତୁ ଉଦ୍ଭିଦମାନେ ବଞ୍ଚିଯିବେ, ସେମାନେ ବିନା ଆମ ସାହାଯ୍ୟରେ ବଞ୍ଚିବା ସମ୍ଭବ, କିନ୍ତୁ ଉଦ୍ଭିଦମାନଙ୍କ ବିନା ପ୍ରାଣୀ ଜଗତ ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ତାହେଲେ ଆମକୁ ଉଦ୍ଭିଦ ଜଗତ ପାଖରୁ କ'ଣ କ'ଣ ମିଳୁଛି ନା, ଏ ଯେଉଁ ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ଏ ଯେଉଁ ବର୍ଷା ଆଉ ମୃତ୍ତିକା ସଂରକ୍ଷଣ, ଆମେ ଯେତେ ପ୍ରକାର ଯେଉଁ ଖାଦ୍ୟ କି ପାନୀୟ ଆଉ ବସ୍ତ୍ର, ବାସଗୃହ, ଆମେ ଯେଉଁ ପିନ୍ଧୁଛେ ପୋଷାକ ପତ୍ର, ବାସଗୃହ ବା ଆମେ ରହିବା ପାଇଁ, ଏସବୁ ଆମେ ଉଦ୍ଭିଦ ଜଗତ ପାଖରୁ ପାଉଛୁ। ସେଥିପାଇଁ ମାନବ ଜାତି ସବୁବେଳେ ଉଦ୍ଭିଦ ଜଗତ ପାଖରେ ଏକାନ୍ତ ଋଣୀ। ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେଇ ଡାଳର ମୂଳକୁ ହାଣୁଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ତାହେଲେ ଆଜିକାଲି ଯେଉଁ ପୃଥିବୀର ଜନସଂଖ୍ୟାର ବିସ୍ଫୋରଣ ଘଟିଛି, ତା ମାନେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହେଉଛି, ଅତ୍ୟଧିକ ଭାବରେ ଅତି ଶୀଘ୍ର ଜନସଂଖ୍ୟା ବଢ଼ିବାରେ ଚାଲିଛି। ତାର ଅର୍ଥ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ିବ, କାହିଁକିନା ଆମେ ଜଙ୍ଗଲ ନଷ୍ଟ କଲେ, ଜଙ୍ଗଲ ନଷ୍ଟ କରିକି ଘର କରିବା, ତାହେଲେ ୟାର ଅର୍ଥ କ'ଣ? ଜଙ୍ଗଲକୁ ନଷ୍ଟ କରିଦେଲେ ମାନେ ଆମେ ତ ନିଜ ଗୋଡ଼ରେ ନିଜେ କୋରାଡ଼ି ମାରୁଛେ ନା। ତାମାନେ ଯେ ଡାଳରେ ବସିଛୁ ସେ ଡାଳକୁ ହାଣୁଛୁ, ଆମେ ନିଜ ବିପଦକୁ ନିଜ ଆଡ଼କୁ ଟାଣି ଆଣୁଛୁ। ତେଣୁ ଯଦି ଏଇଭଳିଆ ଦୁଷ୍କର୍ମର ଅବସାନ ନ ଘଟିବ, ଆମେ ନିଶ୍ଚିତ ଭାବରେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ ଏବଂ ଆମକୁ ହିଁ ପରମ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ତାହେଲେ ଆମେ କ'ଣ କରିବା ନା, ଆମେ ଅରଣ୍ୟର ବିନାଶ ବା ଅରଣ୍ୟକୁ ନାଶ କରିବା ବା ନଷ୍ଟ କରିବା ପରିବର୍ତ୍ତେ ନୂଆ କିପରି ଅରଣ୍ୟ ସୃଷ୍ଟି ହେବ, ସେଇଟାକୁ ସବୁବେଳେ ଲକ୍ଷ୍ୟ ରଖିବା। ସେଇଟା ଲକ୍ଷ୍ୟ ରଖିବା ଏକାନ୍ତ ଆବଶ୍ୟକ ବା ନିହାତି ଦରକାର। ସେଥିପାଇଁ ଆମର କ'ଣ କ'ଣ ସବୁ ଯୋଜନା କରାଯାଇଛି ନା, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ଏସବୁ ଦ୍ୱାରା ଆମେ କ'ଣ କରିପାରିବା ନା, ଅରଣ୍ୟ ସୃଷ୍ଟି କରିପାରିବା। ବୃକ୍ଷଲତାକୁ ଆମେ ନଷ୍ଟ ନ କରି ସେ ବୃକ୍ଷଲତାକୁ କିଭଳି ଭାବରେ ନଷ୍ଟ ବଦଳରେ ନୂଆ କରିପାରିବା। ସେଥିପାଇଁ ବୃକ୍ଷଲତାକୁ ଆମେ କ'ଣ କହୁ ନା, ସବୁଜ ସ୍ୱର୍ଣ୍ଣ ବୋଲି କହିଥାଉ। ଯଥାର୍ଥତଃ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ତାହେଲେ ଏଇଠି ମନେ ରଖିବାକୁ ପଡ଼ିବ ଆମକୁ ନିହାତି ଯେ ବୃକ୍ଷଲତାକୁ ଆମେ ସବୁଜ ସ୍ୱର୍ଣ୍ଣ ବୋଲି କହିଥାଉ। ଆମେ ସମସ୍ତେ ଜାଣିଛେ, ସୁନା ବା ସ୍ୱର୍ଣ୍ଣ ହେଉଛି ସବୁଠୁ ଦାମିକା। ଲୋକମାନେ ଯେମିତି ସ୍ୱର୍ଣ୍ଣ ହେଲା ବା ସୁନାର ଗହଣାକୁ ସାଇତିକି ରଖିଥାନ୍ତି, କାହିଁକି ନା ସେ ବହୁତ ମୂଲ୍ୟବାନ, ଅତି ଯତ୍ନରେ ତାକୁ ରଖନ୍ତି। ଠିକ୍ ସେମିତି ବୃକ୍ଷଲତାକୁ ମଧ୍ୟ ସେତିକି ଯତ୍ନରେ ରଖିବା ଦରକାର। କାହିଁକି? ଇଏ ହେଉଛି ଆମର ସବୁଜ ସ୍ୱର୍ଣ୍ଣ। ଏହା ମଧ୍ୟ ସ୍ୱର୍ଣ୍ଣ ବା ସୁନା ଠାରୁ ବହୁ ଗୁଣରେ ମୂଲ୍ୟବାନ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା ଯେ ଏଇ ଅମୂଲ୍ୟ ବନ ସମ୍ପଦର କିଭଳି ସୁରକ୍ଷା କରିବା, କିଭଳି ବିକାଶ କରିବା, ଜଙ୍ଗଲ ନଷ୍ଟ କରିବା ନାହିଁ। ଏସବୁ ଆମେ ଗୋଟେ ନିଶ୍ଚିତ ଲକ୍ଷ୍ୟ ନେଇକି କରିବା ଦରକାର ଏବଂ ଅରଣ୍ୟର ବୃଦ୍ଧି ଘଟେଇବା ଦରକାର। ମୁଁ ଆଶା କରୁଛି ଏଇ ବୃକ୍ଷଲତା ଆମର ବନ୍ଧୁ, ଏଇ ବିଷୟଟି ମୁଁ ଯେଉଁ ପଢ଼େଇଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ MS of solution ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.